କଟକ ଜିଲ୍ଲାରେ ଅବସ୍ଥିତ ବଡ଼ ମେଡ଼ିକାଲ। ସେଦିନ ରାତିରେ ଫେରିବା ସମୟରେ ଯାହା ଘଟିଥିଲା ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟର୍ସ ଦୁନିଆ ଓଡ଼ିଆ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସୁଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏମିତି କିଛି ହରର ଷ୍ଟୋରି ପାଇଁ। ତ ଚାଲନ୍ତୁ ବେଶୀ କିଛି ଡେରି ନକରି ଏଇ ଭୟର ଏପିସୋଡ଼କୁ ଷ୍ଟାର୍ଟ କରିନେବା। ଏହା ବହୁତ ଦିନ ତଳର କଥା, ଯେତେବେଳେ କେଦାର ଜେଜେଙ୍କୁ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ମୁଁ ତାଙ୍କୁ ଦେଖିବା ପାଇଁ ବଡ଼ ମେଡ଼ିକାଲ ଯାଇଥିଲି। ମୁଁ ଫେରିବା ବେଳକୁ ବିଳମ୍ବିତ ରାତି ହୋଇଯାଇଥିଲା। ଏହା ପ୍ରାୟ 12ଟାରୁ 1 ବାଜି ଯାଇଥିଲା। ତେଣୁ ମୁଁ ଭାବିଲି ଅଟୋରେ ଯିବା ଠିକ୍ ହେବ। ତେଣୁ ମୁଁ ପାଖରେ ଗୋଟେ ଅଟୋ ନେଇ ଘରକୁ ବାହାରିଗଲି। ବାସ୍ତବରେ ରାସ୍ତାଟି ବହୁତ ଲମ୍ବା ଥିଲା। ମୁଁ ଅଟୋ ଡ୍ରାଇଭର ଭାଇ ସହିତ କଥାବାର୍ତ୍ତା ଆରମ୍ଭ କଲି। କଥା ହେବା ସମୟରେ ସେ ମୋତେ କହିଥିଲେ ଯେ ତାଙ୍କ ନାମ ଜିତ୍ ବୋଲି ଏବଂ ଲୋକମାନେ ତାଙ୍କୁ ଜିତୁ ବୋଲି ଡାକନ୍ତି। ତେଣୁ ମୁଁ ତାଙ୍କୁ ଏକ ପ୍ରଶ୍ନ ପଚାରିଥିଲି ଯେ ତୁମେ ଏତେ ବିଳମ୍ବିତ ରାତି ଯାଏଁ କାମ କରୁଛ, ତୁମକୁ ଡର ଲାଗୁନି? ଏହାପରେ ସେ ମୋତେ କହିଥିଲେ ଯେ ଡର ତ ଲାଗୁଛି, କିନ୍ତୁ ବିଶେଷ କରି ସେଦିନ ବହୁତ ଡର ଲାଗିଥିଲା। ତାପରେ ମୁଁ ଚକିତ ହୋଇ ପଚାରିଲି, କେଉଁ ଦିନ? ତାପରେ ସେ କହିଥିଲେ ଯେ ତାଙ୍କୁ ଦିନେ ବଡ଼ ମେଡ଼ିକାଲରୁ ରାତି ପ୍ରାୟ 12ଟାରୁ 1 ବେଳେ ଏକ ଯାତ୍ରୀଙ୍କୁ ନେବା ପାଇଁ ପଡ଼ିଥିଲା, ଯିଏକି ଜଣେ ମହିଳା ଥିଲେ। ସେ ବହୁତ ଚିନ୍ତିତ ଥିଲେ। ଏଥିରୁ ସ୍ପଷ୍ଟ ଯେ ଡାକ୍ତରଖାନାରୁ ଆସୁଛନ୍ତି ମାନେ କିଛି ତ ଅସୁବିଧା ଥିବ। ସେ ତାଙ୍କୁ କେଉଁଠି ଛାଡ଼ିବେ ପଚାରିଲେ ଆଉ ସେଠାକୁ ବାହାରିଗଲେ। ରାସ୍ତାରେ ଏକ ଅଦ୍ଭୁତ ନୀରବତା ଏବଂ ଅସନ୍ତୋଷ ଦେଖାଦେଇଥିଲା। ଏହା ପୂର୍ବରୁ ତାଙ୍କୁ ଏମିତି କେବେ ଲାଗିନଥିଲା। ସେଦିନଟି ଅଲଗା ଲାଗୁଥିଲା, ଯେପରି କିଛି ଭୁଲ ଘଟିବାକୁ ଯାଉଛି। ପ୍ରାୟ 15ରୁ 20 ମିନିଟ୍ ଗାଡ଼ି ଚଳାଇବା ପରେ ଜିତୁ ସେହି ଠିକଣାରେ ପହଞ୍ଚିଥିଲେ। ଅଟୋ ଅଟକାଇବା ମାତ୍ରେ ମହିଳା ସାଙ୍ଗେ ସାଙ୍ଗେ ଅଟୋରୁ ଓହ୍ଲାଇ ଚାଲିବାକୁ ଲାଗିଲେ। ଜିତୁଜୀ ଡାକିଲେ, ମ୍ୟାଡ଼ାମଜୀ, ମ୍ୟାଡ଼ାମଜୀ, ଭଡ଼ା ଦେଇକି ତ ଯାଆନ୍ତୁ। ଏହା ଶୁଣି ମହିଳା ଅଟକି ଗଲେ ଏବଂ ଜିତୁଜୀକି ଆଡ଼କୁ ଚାହିଁ ଘରକୁ ଚାଲିଗଲେ। ଜିତୁ ଭାବିଲେ ବୋଧହୁଏ ସେ ଭଡ଼ା ଆଣିବା ପାଇଁ ଯାଇଥିବେ, କିନ୍ତୁ ବହୁ ସମୟ ପରେ ମଧ୍ୟ ମହିଳା ଫେରି ନଥିଲେ। ତେଣୁ ଜିତୁ ଭଡ଼ା ମାଗିବା ପାଇଁ ତାଙ୍କ ଘର ଆଡ଼କୁ ବଢ଼ିଲେ। ତାଙ୍କ ଘରକୁ ଯିବା ପାଇଁ ଏହା ବହୁତ ନିଛାଟିଆ ଏବଂ ଭୟାନକ ରୋଡ଼ ଥିଲା। ଏହା ଉପରେ ବହୁତ ଅନ୍ଧକାର ଥିଲା। ସେ ସେଇ ଘରେ ପହଞ୍ଚିଲେ ଆଉ କବାଟ ବାଡ଼ାଇଲେ। କବାଟ ଖୋଲିବା ମାତ୍ରେ ସେ ଏକ ବୃଦ୍ଧ ମହିଳାକୁ ଦେଖିଲେ। ତାଙ୍କୁ ଦେଖି ସେ ଭୟଭୀତ ହୋଇଯାଇଥିଲେ। କବାଟ ଖୋଲିବା ମାତ୍ରେ ସେ ସମାନ ପରିମାଣର ଟଙ୍କା ଜିତୁକୁ ଦେଇଥିଲେ। ଜିତୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଭଡ଼ା ତାଙ୍କ କେତେ ହୋଇଥିଲା ମୁଁ କହିନଥିଲି, ହେଲେ ସେ କିପରି ଠିକ୍ ଆମାଉଣ୍ଟ ମୋତେ ଦେଇଦେଲେ? ଏହି ବିଷୟରେ ଜିତୁ ବୃଦ୍ଧ ମହିଳାକୁ ପଚାରିଥିଲେ, ଆପଣ ତ ମୁଁ କହିନଥିବା ଭଡ଼ା କେତେ ଏବଂ ଆପଣ ପ୍ରକୃତ ପରିମାଣ କିପରି ଦେଇଛନ୍ତି? ତାପରେ ବୃଦ୍ଧ ମହିଳା ତାଙ୍କୁ କହିଥିଲେ, ତୁମର ଭଡ଼ା ମିଳିଗଲା ନା, ଏବେ ଦୟାକରି ଏଠାରେ ଚାଲିଯାଆନ୍ତୁ। ଆଉ ଥରେ ସେ ମହିଳାଙ୍କୁ ଅଟୋରେ ବସାଇବାକୁ ଦିଅ ନାହିଁ। ଏହା କହି ମହିଳା ଜଣକ କବାଟ ବନ୍ଦ କରିଦେଲେ। ଏହା ଶୁଣି ଜିତୁ ତୁରନ୍ତ ସେଠାରୁ ଚାଲିଗଲେ। ତା ପରଦିନ ସେ ତାଙ୍କ ବନ୍ଧୁମାନଙ୍କ ସହ ଏହି ଘଟଣା ବିଷୟରେ ଆଲୋଚନା କରିଥିଲେ ଏବଂ ତାପରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ କହିଥିଲେ ଯେ ସେଦିନ ସେ ଯେଉଁ ମହିଳାକୁ ଛାଡ଼ିଥିଲେ ସେ ଏକ ଆତ୍ମା ଥିଲା। ବହୁ ବର୍ଷ ପୂର୍ବେ ମହିଳାଙ୍କ ସ୍ୱାମୀ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେ ମହିଳାଙ୍କର ବି ମୃତ୍ୟୁ ହୋଇଥିଲା। ଚିକିତ୍ସା ସମୟରେ ସେହି ମହିଳା ବହୁଥର ବଡ଼ ମେଡ଼ିକାଲରୁ ଅଟୋ ନେଇ ଘରକୁ ଯାଆନ୍ତି, ଯାହା ଆଜି ମଧ୍ୟ ଜାରି ରହିଛି। ଆଶା କରିବି ଆପଣମାନଙ୍କୁ ଏଇ ହରର ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ତ ରହୁଛି, ଦେଖା ହେବା ଆଉ ଏକ ନୂଆ ଭୟର ଏପିସୋଡ଼ରେ। ଜୟ ଜଗନ୍ନାଥ।